ହାଏ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ଯଦି ଏଇ ଭିଡ଼ିଓକୁ ମିସ୍ କରୁଛନ୍ତି ନା, ଏ ଭିଡ଼ିଓକୁ ଯଦି ଆପଣମାନେ ମିସ୍ କରୁଛନ୍ତି ଭାଇ, ଆଗକୁ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଆଉ ଦେଖିବାକୁ ପାଇବେନି ଭାଇ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗେମ୍ ପ୍ଲେ କେଉଁ ଟାଇପ୍ର ହେଇଛି, ଖତରନାକ ଗେମ୍ ପ୍ଲେ ହେଇଛି ଭାଇ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, କାରଣ ଗେମ୍ ପ୍ଲେ ଏତେ ଖତରନାକ ହେଇଛି ନା ଭାଇ, ସ୍କିପ୍ କରିବାକୁ ମନ ବି ହେବନି। ତ ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, like, share, comment and subscribe କରିବାକୁ ଜମା ବି ଭୁଲିବେନି ଭାଇ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମା ବି ଭୁଲିବେନି, କାରଣ ଆମର ଆଗକୁ ଯେତେବେଳେ ବି ଯେଉଁ ଗେମ୍ ପ୍ଲେ ଆସିବ, ଗେମ୍ ପ୍ଲେ ହେଉ କିମ୍ବା ଅଲ୍ ଗେମିଂର ଅଲ୍ ଭିଡ଼ିଓ ଆପଣଙ୍କ କତିକି ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମା ବି ଭୁଲିବେନି ଭାଇ। ଆପଣମାନେ ଯଦି B2K ଭାଇଙ୍କର ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ତାଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନେବେ। ଡିସ୍କ୍ରିପ୍ସନ୍ରେ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ଅଛି। ତ ଆପଣମାନେ ଚାଲନ୍ତୁ, ଆମେ ଭିଡ଼ିଓକୁ ଏଣ୍ଡ, ମତଲବ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ଭାଇ। ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଯଦି ନ ଦେଖିବେ ନା, କାରଣ ଭିଡ଼ିଓରେ ଯେତିକି ବି ସର୍ଟ ଅଛି ଆପଣମାନେ ବୁଝିପାରିବେନି। ତ ଚାଲନ୍ତୁ, ଆମେ ଏବେ ଏନ୍ଜୟ କରିବା ଗେମ୍ ପ୍ଲେକୁ। ତ ଏବେ ଭାଇ ଦୁଇଟାକୁ ହେଡ଼ସଟ୍ରେ ଡାଉନ୍ କରିଦେଇଛନ୍ତି। ତ ଏବେ 3 ନମ୍ବର ପାଳି ଭାଇ, ହେଡ଼ସଟ୍ ଭାଇ, କେଉଁ ଟାଇପ୍ର ହେଡ଼ସଟ୍ ଭାଇ, ୱାନ୍ ଟ୍ୟାପ୍ ଲାଗୁଛି, ଦେଖିପାରୁଥିବେ ଡିଜେ ଗନରେ। ତ ଆକୁ ବଡି ଲାଗିଲା, ଆକୁ ବଡ଼ିରେ ଲାଗିଲା ପରେ ଏ ରାଉଣ୍ଡ ଭିକ୍ଟୋରି ହେଇଯାଇଛି। ତ ଆଜିର ଭିଡ଼ିଓ ଆମେ B2K ଭାଇଙ୍କ ଉପରେ ନେଇ ଆସିଛୁ, କାରଣ ତାଙ୍କ ଭିଡ଼ିଓ ଆଜି ସୋଲୋ ଭର୍ସେସ୍ ସ୍କ୍ୱାଡ଼ ଏବଂ କଷ୍ଟମ୍ ମ୍ୟାଚ୍ରେ ଭାଇ, ସୋଲୋ ଭର୍ସେସ୍ ସ୍କ୍ୱାଡ଼ ଆପଣମାନେ ଏଭଳିଆ ଭିଡ଼ିଓ ଦେଖିବାର ବହୁତ କମ୍ ଚାନ୍ସ ପାଇଥିବେ। କାରଣ ଆଜି ଦେଖନ୍ତୁ ଭାଇ, କେଉଁ ଟାଇପ୍ର ଗ୍ଲୁ ପଡ଼ୁଛି, କେଉଁ ଟାଇପ୍ର ମୁଭମେଣ୍ଟ ରହିଛି, ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଚାରି ଛଅଟା ଲାଇକ୍ କରିଦିଅନ୍ତୁ ଭାଇ, କାରଣ ଚାରି ଛଅଟା ଲାଇକ୍ କଲା ଟାଇପ୍ର ଭିଡ଼ିଓ ଏଇଟା। ତ ଚାଲନ୍ତୁ, ଆମେ ଗେମ୍ ପ୍ଲେ ଏନ୍ଜୟ କରିବା। ଓ ଭାଇ, ବଡି ଭାଇ, ଗ୍ଲୁ ଦେଖନ୍ତୁ ଭାଇ, ଗୋଟେ ଦୁଇଟା ଗ୍ଲୁରେ ଭାଇ ସେ କଭର୍ ନେଇଯାଉଛନ୍ତି ଭାଇ। ଆପଣମାନେ ଯଦି ତିନୋଟି ଗ୍ଲୁ ପକେଇବେ, ତାପରେ ବି ଆପଣଙ୍କର ଗ୍ୟାପ୍ ରହିଯାଉଛି ମଝିରେ। କିନ୍ତୁ ଇଏ ପିସି ପ୍ଲେୟର୍ ନା ଭାଇ, ପୁରା ଏକଦମ ଓପି ଲେଭେଲ୍ର ଗ୍ଲୁ ପକାଉଛନ୍ତି ଭାଇ। ଏମିତି ଗ୍ଲୁ ଭାଇ, ପୁରା ଓପି ଲେଭେଲ୍ର ଗ୍ଲୁ ପକାଉଛନ୍ତି। ଦେଖାଯାଉ ଏବେ କ'ଣ ହେଉଛି, ମାରିପାରୁଛନ୍ତି ନା ନାହିଁ। ଗୋଟେ ଭାଇ ହେଡ଼ସଟ୍ ମାରିଦେଲା। ତ ଚାଲ ନେକ୍ସଟ ରାଉଣ୍ଡ ଦେଖିବା। ତ ଏ ରାଉଣ୍ଡ ତ ହାରିଗଲେ। ତ ଯେଉଁ ଟାଇପ୍ର ହେଡ଼ସଟ୍ ଇଏ ଡିଜେ ଗଲେ ମାରୁଛନ୍ତି ନା ଭାଇ, क्या ही बोलूँ। ଓ ଭାଇ, ଗୋଟେ ଡାଉନ୍, ଗୋଟେ ଡାଉନ୍, ଗୋଟେ ଡାଉନ୍, ଗୋଟେ ଡାଉନ୍। ତ ଆଗକୁ ଯିବା, ଦେଖାଯାଉ ଆଗରେ କାହାକୁ ମାରି ପାରୁଛନ୍ତି କି ନାହିଁ। ତ ଚାଲନ୍ତୁ ଦେଖିନେବା। ଓ ଆଉ ହେଡ଼ସଟ୍ ଲାଗୁନି ଭାଇ, ହେଡ଼ସଟ୍ ଭାଇ, ହେଡ଼ସଟ୍ ଭାଇ। ଯାହାକୁ ଡାଉନ୍ କରିଥିଲେ ଭାଇ, ରିଭାଇଭ୍ କରିଦେଲେ ଭାଇ। ସୋଲୋ ଭର୍ସେସ୍ ସ୍କ୍ୱାଡ଼ରେ ଭାଇ ରିଭାଇଭ୍ କରିବା କଥା ନୁହଁ, କିନ୍ତୁ ଇଏ ରିଭାଇଭ୍ କରିଦେଲେ କ'ଣ ମୁଁ କିଛି ବୁଝିପାରିଲିନି। ମାନେ ନକୁ ରିଭାଇଭ୍ କରିବା କଥା ନୁହଁ ସୋଲୋ ଭର୍ସେସ୍ ସ୍କ୍ୱାଡ଼ରେ, ଏଇଟା ତ ଚିଟିଂ ହେଇଯିବ। ଯଦି ସୋଲୋ ଭର୍ସେସ୍ ସ୍କ୍ୱାଡ଼ରେ ଆପଣମାନେ ଟିମମେଟ୍କୁ ରିଭାଇଭ୍ କରୁଛନ୍ତି, ତ ବହୁତ ମାନେ ବହୁତ ହାର୍ଡ଼ ଗେମ୍ ପ୍ଲେ ହେଇଯିବ ଭାଇ ସୋଲୋ ଭର୍ସେସ୍ ସ୍କ୍ୱାଡ଼ରେ। ତ ଏମିତି ସ୍କ୍ୱାଡ଼ ଭର୍ସେସ୍ ସ୍କ୍ୱାଡ଼ରେ ଯଦି ଆପଣମାନେ ରିଭାଇଭ୍ କରିବେ ତ ଚଳିବ। ତ ଏମିତି ସୋଲୋ ଭର୍ସେସ୍ ସ୍କ୍ୱାଡ଼ରେ ରିଭାଇଭ୍ କଲେ ଜମା ବି ଚଳିବନି। ଚାଲନ୍ତୁ ଭିଡ଼ିଓକୁ ଏନ୍ଜୟ କରିବା ଏବଂ ଦେଖିବା ଭିଡ଼ିଓରେ କ'ଣ କେମିତି ସଟ୍ ଭାଇ। AWM ଭାଇ, AWM कतई जहर वाला शॉट लग रहा है। बॉडी शॉट ଭାଇ, ବଡି ସଟ୍, ବଡି ସଟ୍ ଭାଇ। ବଡି ସଟ୍ ଲାଗିଲେ ତ 150, 300 ଭାଇ, ବେଳେବେଳେ ବହୁତ ବି ଦେଇଦିଏ। ତ ବଡି ସଟ୍ରେ ଗୋଟେ ଡାଉନ୍ ଅଛି, ତ ଆଉ ତିନୋଟି ବନ୍ଦା ଏବେ ଆଲାଇଭ୍ ଅଛନ୍ତି। ତ ଦେଖାଯାଉ ଭାଇ, ଆକୁ 150 ଲାଗିଛି। ଓ ଭାଇ, ଗ୍ଲୁ ପକେଇଦେଲା, ନହେଲେ 150 ବି ଲାଗିଥାନ୍ତା। ଭାଇ 150 ଭାଇ ଡାଉନ୍, ଦୁଇଟା ବନ୍ଦା ଡାଉନ୍। ଏବେ 3 ନମ୍ବର ପାଳି ଭାଇ, କୁଆଡ଼େ ଗଲୁ ଭାଇ? ସିଆଡ଼େ ପଥର ପଛକୁ ପଳେଇଛି। ତ ଏବେ ଦେଖାଯାଉ, ଇଏ ଡାଉନ୍ କ୍ଲିୟର ହେଇଗଲା। ଏ ଡାଉନ୍କୁ କ୍ଲିୟର କରିବେ। ଓ କ୍ଲିୟର, ଡାଉନ୍ କ୍ଲିୟର ଭାଇ। ସଟଗନ୍ ଏବେ ନେଇଯାଇଛନ୍ତି। ତ ଗ୍ଲୁ ଭାଙ୍ଗିକି ଏବେ ଯାଇଛନ୍ତି। ଓ ଭାଇ, ବଡି ହିଁ ଲାଗୁଛି ଭାଇ, ହିଁ ଭୁଲ ଭାଇ। ସେ ବଡିରେ ବି ଭାଇ ଇଏ ମାରିଦେବେ, କାରଣ ଆଙ୍କ ଦେହରେ ଗୋଟେ ବି ଗୁଳି ବାଜିବାକୁ ଇଏ ଚାନ୍ସ ଦେଉନାହାନ୍ତି, କାରଣ ଗ୍ଲୁ ଏମିତି ପଡ଼ୁଛି ନା ଭାଇ, ମାନେ ଗୁଳି ଗୋଟେ ବି ବାଜିବା ବହୁତ କଷ୍ଟ। ଆଉ ଭାଇ ହେଡ଼ସଟ୍ ମାରିଦେଲା ସିଏ। ଓକେ ଭାଇ, ହେଡ଼ସଟ୍ ମାରିଦେଇଛି ଆମର। ତ ଏବେ ଦେଖାଯାଉ, ତିନି ରାଉଣ୍ଡ ଭାଇ ସେ ଜିତି ସାରିଲେଣି। ଦେଖିବା କମ୍ ବ୍ୟାକ୍ କରିପାରୁଛନ୍ତି କି ନାହିଁ। ହେଡ଼ସଟ୍, ହେଡ଼ସଟ୍ ଭାଇ, ବଡି ଲାଗିଲା ଭାଇ। ପୁରା ୱେଟ୍ କରିଥିଲେ କେତେବେଳେ ବନ୍ଦା ଆସିବ, 150 ବାଜିବ। ଏବେ ଦେଖାଯାଉ, ଏବେ ଏପଟରେ ଦୁଇଟା ଦୁଇଟା ବୋଧେ ଏପଟରେ ଗୋଟେ 150 ଖାଇଲା, ଗୋଟେ 150। ଓ ଭାଇ, କୁଆଡ଼େ ହେଲା ଭାଇ? ଓ, ଆଉ ଗୋଟେ ବନ୍ଦା ସେପଟରେ, ଏପଟରେ ଭାଇ, ତାକୁ ଗୋଟେ, ଆକୁ ଗୋଟେ, ତାକୁ ଗୋଟେ, ଆକୁ ଗୋଟେ। ଭାଇ, କେମିତି ମାରୁଛନ୍ତି ଦେଖିପାରୁଥିବେ ଭାଇ। ମାନେ ଏଇ ଗେମ୍ ପ୍ଲେ ନା ମୋତେ ପୁରା ଏକଦମ ଓପି ଲେଭେଲ୍ ଲାଗିଲା ଆଙ୍କ ଗେମ୍ ପ୍ଲେ। ଏବଂ ଭାଇ, ଗେମ୍ ପ୍ଲେ ଯେମିତି ହେଇଛି ନା ଭାଇ, ଲାଇକ୍ ତ बनता है ଭାଇ। ଭିଡ଼ିଓରେ କମେଣ୍ଟ କରିବା ଜମା ବି ଭୁଲିବେନି ଭାଇ। କମେଣ୍ଟ ଯାହା ବି କରନ୍ତୁ, କିଛି ବି କମେଣ୍ଟ କରନ୍ତୁ, କିନ୍ତୁ କମେଣ୍ଟ ହିଁ କରିବେ ଭାଇ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟରେ ଆହୁରି ବହୁତ ବହୁତ ଇଣ୍ଟରେଷ୍ଟିଂ ସର୍ଟ ଅଛି। ତ ଆପଣମାନେ ସର୍ଟକୁ ମିସ୍ କରିବେନି, କାରଣ ସର୍ଟ ଦେଖିଲେ ହିଁ ଜାଣିପାରିବେ ଆପଣମାନେ କେଉଁ ଟାଇପ୍ର ସର୍ଟ ହେଇଛି ଏବଂ କେମିତି କ'ଣ ଗେମ୍ ପ୍ଲେ ଏବଂ ଏଭ୍ରିଥିଙ୍ଗ is okay. ତ ଦେଖାଯାଉ ମେଡି ଭାଇ, ସେ ରାଇଟ୍ ସାଇଡ଼୍ରେ ବୁଲିକି ଆସିକି ଏବେ ମାରିଦେଲେ ମାରିଦିଅନ୍ତା, କିନ୍ତୁ ସିଏ ଆସୁନି, ସେଠି ରାଉଣ୍ଡ କରି ଗ୍ଲୁ ରହିଯାଇଛି। ତ ଦେଖାଯାଉ ସିଏ ଭିତରେ କ'ଣ କରୁଛି ଭାଇ। ଜମ୍ପ କରୁଛି ଭାଇ, ଜମ୍ପ କରି କରି, ଓ ଭାଇ, ମାରିପାରିଲେନି ଏବେ। ତ ଏବେ ଦେଖାଯାଉ କ'ଣ ହେଉଛି ଭାଇ। କ୍ଲିଅର୍ ଭାଇ। ଭାଇ, କ'ଣ ଭାଇ, କ'ଣ ବୋଇ ହେଲାନି? ଓ ଭାଇ, ମାନେ ନକ୍ ଏବେ କ୍ଲିଅର୍ ହେଇଗଲା, ତାକୁ 150 ହିଁ ଲାଗିଥିଲା ଭାଇ। ଇଏ ବି B2K ଭାଇ ବି ଭାବିଲେ ବୋଇଆ ହେଇଗଲା, ତ ଇମୋଟ ସେତେବେଳେ ମାରୁଥିଲେ, କାରଣ ଦେଖିଲେ କି ଭିକ୍ଟୋରି କ'ଣ ଆସିଲାନି। ଦେଖିଲା ବେଳକୁ ଗୋଟେ ବନ୍ଦା ବଞ୍ଚିଛି ଆହୁରି, କାରଣ ସିଏ 150 ହିଁ ଖାଇଥିଲା ଭାଇ। क्या ही ଟାଇମିଂ ଥା! ମତଲବ ଯେତେବେଳେ ଟାଇମିଂ ଯେମିତି ଥିଲା ନା ଭାଇ, 150 ବାଜିଲା ପରେ ଡାଇରେକ୍ଟ ନକ୍ କ୍ଲିଅର୍ ହେଇଗଲା ଯେତେବେଳେ, ମୁଁ ଭାବିଲି ଇଏ କ୍ଲିଅର୍ ହେଇଗଲା ବୋଲି, କାରଣ ନକ୍ ହିଁ କ୍ଲିଅର୍ ହେଇଥିଲା ସେତେବେଳେ। ତ ଏବେ ଦେଖିବା, ନେକ୍ସଟ ରାଉଣ୍ଡ ଆସିଯାଇଛି। ନେକ୍ସଟ ରାଉଣ୍ଡରେ ଇଏ କ'ଣ କରୁଛନ୍ତି ଭାଇ? AWMରେ ଭାଇ 150 ଭାଇ, ଏମିତି ଭାଇ ମୋବାଇଲରେ କିନ୍ତୁ ମାରି ହେବନି। ମୋବାଇଲରେ ଯାହାହେଲେ ଗନ୍ ସୁଇଚ୍ କରିବାରେ ଟିକେ ପ୍ରୋବ୍ଲେମ୍ ହେବ, କାରଣ ଇଏ ପିସିରେ ଖେଳୁଛନ୍ତି। ଗନ୍ ସୁଇଚ୍ କରିବା ଏବଂ ମାନେ ସବୁକିଛି କରିବା ଆମକୁ ସହଜ ପୁରା, କାରଣ ପିସି ଗେମ୍ ପ୍ଲେ ନା। ତ ମୋବାଇଲରେ ଯାହା ବି ହେଲେ ଭାଇ ବହୁତ ଦିକ୍କତ ହେବ ଭାଇ। ଏଥିରେ କେବଳ ମାନେ AWMରେ ସର୍ଟ ହିଁ ଦେଖିବାକୁ ମିଳୁଛି ଭାଇ। MP40 ଆଣିଛନ୍ତି, କିନ୍ତୁ MP40ର କାମ କିଛି ନାହିଁ ଏଠି। ଏଠି କେବଳ AWMରେ କାମ ହିଁ ଭାଇ। ଗ୍ଲୁ ପୁରା ଭାଇ, ଗ୍ଲୁ ଏମିତି ଲାଗୁଛି ନା, ମୁଁ ଭାବେ କି ଏଇ ଟାଇପ୍ର ମୁଁ ଗ୍ଲୁ ଲଗାଏ, କିନ୍ତୁ ଏଇ ଟାଇପ୍ର ଆମ ମୋବାଇଲରେ ଆମେ ଗେମ୍ ପ୍ଲେ କରୁନା, ଏଇ ଟାଇପ୍ର ଗ୍ଲୁ କିନ୍ତୁ ଲାଗେ ନାହିଁ ଆମର, କାରଣ ଇଏ ପିସି ପ୍ଲେୟର, ଆଙ୍କର ଲାଗିଯାଏ, ଆମର ତ ଲାଗିପାରେନି। ତ କ'ଣ କରିବା ଭାଇ? ଏତେବେଳେ ଭାଇ MP40ର ହେଡ଼ସଟ୍ ତ ମୋତେ ଦେଖିବାକୁ ମିଳିଲା, ନହେଲେ ବହୁତ ଟାଇମ୍ ହେଲା ଭାଇ AWM short ହିଁ ଦେଖିବାକୁ ମୋତେ ମିଳୁଥିଲା। ଏବେ MP40 ଧରିଥିଲେ ଭାଇ, AWM ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ, କାରଣ AWMରେ ତାଙ୍କୁ ମାରିବାକୁ ମଜା ଲାଗୁଛି ବୋଧେ, ମୋତେ ତ ଲାଗୁଛି ଭାଇ। 150 ଭାଇ, କ୍ଲିଅର୍। ତ ଦେଖିପାରୁଥିବେ ପୁରା ଭାଇ, क्या ही ମୁଭମେଣ୍ଟ ରହୁଛି ଭାଇ। ମୁଭମେଣ୍ଟ ପୁରା ଓପି ଲେଭେଲର ରହୁଛି। ମୁଭମେଣ୍ଟ ଯଦି ଏତେ ଭଲ ନ ରହିବ, ତ ଏନିମି ମାରିଦେବ ନା ତାଙ୍କୁ। ତ ଚାରି ଜଣ ସେ ସାମ୍ନାରେ ଅଛନ୍ତି, ଇଏ ତ ମୁଭମେଣ୍ଟ ଯାହା ହେଲେ ବି କରିବାକୁ ପଡ଼ିବ ଭାଇ। ଇଏ କ'ଣ ଥିଲା ଭାଇ? AWMରେ ହେଡ଼ସଟ୍ ଭାଇ 177 ଭାଇ, 177 ଭାଇ। କେମିତି ଭାଇ? ଭାଇ, କେମିତି AWMରେ ହେଡ଼ସଟ୍ 177 ଭାଇ? ଏଟା ପୁରା ମାନେ କ'ଣ ଆଉ କହିବି ଭାଇ, ମାନେ ବିଲିଭ୍ ବାର ଏଇଟା ହେଡ଼ସଟ୍ ଏମିତି ଲାଗିବାର ନଥିଲା ଭାଇ। ଭାଇ, AWରେ ତ ବଡି ସଟ୍ ଏମିତିରେ ବି ଲାଗିଯାଉଛି 300 ଭାଇ, ହେଡ଼ସଟ୍ କେମିତି ଲାଗୁଛି ଏମିତି 177? କେମିତି ଲାଗୁଛି ହେଡ଼ସଟ୍ ଭାଇ? ଭାଇ, ଆପଣମାନେ କମେଣ୍ଟରେ କହିବେ ଭାଇ, କେମିତି ଲାଗିଲା AWMରେ ହେଡ଼ସଟ୍ 177ର। ଭାଇ, ଏଇଟା କ'ଣ ଥିଲା ଭାଇ? ହେଡ଼ସଟ୍ ଲାଗିଥିଲା କି ନାହିଁ, ଏଇଟା ବି ମାନେ କନଫର୍ମ ନୁହଁ। କ'ଣ ହେଇଥିବ ଭାଇ, ଫେକ୍ ଡ୍ୟାମେଜ୍ ହେଇଥିବ କି ଅଲଗା କିଛି ହେଇଥିବ ଭାଇ, ମୁଁ ତ ଜାଣିପାରିଲିନି କିଛି ଭାଇ। 177 ଭାଇ ହେଡ଼ସଟ୍। ତ ଦେଖାଯାଉ, ଏବେ ମେଡି ହିଲ୍ କରିଦେଲେ, ତ ହିଲ୍ କଲା ପରେ ଯିବେ ଭାଇ। ଏନିମି ତାଙ୍କୁ ମାନେ ଖୋଜୁଥିବେ ଅଲଗା କୁଆଡ଼େ ଭାଇ। ଦେଖନ୍ତୁ ଭାଇ, ସେ ଉପରେ ଭାଇ ହେଡ଼ସଟ୍ ଏବେ ଲାଗିଥିଲା। ଏ କ'ଣ ଥିଲା ଇଏ ଭାଇ? ମୋତେ ତ ଶୋ କଲା କି ହେଡ଼ସଟ୍ ଲାଗିଲା ଟାଇପ୍ର। ଇଏ କ'ଣ ଥିଲା, ମୁଁ କିଛି ବୁଝିପାରିଲିନି। ଭାଇ, ଏଇଟା ତଳୁ ଖସି ପଡ଼ିଲା। 150 ଖାଇଲା, 150, 150 ଭାଇ, ଡାଉନ୍, ଗୋଟେ ଡାଉନ୍। ତ ଆଉ ତିନୋଟି ଏନିମି ଆଲାଇଭ୍ ଅଛନ୍ତି। ତ ଦେଖାଯାଉ ଆଉ ତିନୋଟିରୁ କିଏ ମରୁଛି। ଓ ଭାଇ, ଓ ଭାଇ, ସର୍ଟ ମିସ୍ ହେଇଗଲା ଭାଇ, ଭିତରକୁ ପଶିଗଲା। ଓ 150 ଭାଇ, 150 କି 300 ଜଣା ପଡ଼ିଲାନି ଏ ଡ୍ୟାମେଜ୍ କେତେ ହେଲା। ଫାଇନାଲି ଡାଉନ୍ ତ ହେଇଯାଇଛି ନା। ତ ଇଏ ଦେଖାଯାଉ କେଉଁ ପଟେ ଆସୁଛି। ଓ ଭାଇ, ଗାଡ଼ି ପଟେ ଚଢ଼ି ବୁଲିଗଲା। ଓ ଭାଇ, ପୁରା ଅନେଇକି ବସିଥିଲେ କେତେବେଳେ ବାହାରିବେ, ଇଏ ସର୍ଟଟା ମାରିବେ ଭାଇ। ଭାଇ, ଚାରି ରାଉଣ୍ଡ ଭାଇ, ସେ ତିନି ରାଉଣ୍ଡରେ ସିଏ ଆଉ ଉପରକୁ ଉଠି ପାରୁନାହାନ୍ତି। ୟାଙ୍କର ଫୋର୍ଥ ରାଉଣ୍ଡ ୱିନ୍ ହେଇଯାଇଛି। ତ ଏବେ ଦେଖାଯାଉ ଭାଇ, AWMରେ ଏଭଳିଆ ଗେମ୍ ପ୍ଲେ ଭାଇ, କେତେ ଜେର୍ ବାଲା ଗେମ୍ ପ୍ଲେ ଭାଇ। ଭାଇ, ଏଟା ବି ହେଡ଼ସଟ୍ ଭାଇ, କେତେ ଲାଗିଲା ଭାଇ?
172 ସାୟଦ ମୋତେ ଶୋ କଲା କି 172। ଭାଇ, ଭାଇ, କ'ଣ ହେଉଛି ଇଏ? AWMରେ ହେଡ଼ସଟ୍ ଭାଇ, ଏକରେ ହେଡ଼ସଟ୍ ଲାଗିଲେ ବି ଭାଇ 200 ପ୍ଲସ୍ ଦେଉଛି ଡ୍ୟାମେଜ୍। ତ AWMରେ କେମିତି ଏତେ କମ୍ ଭାଇ, କିଛି ବୁଝିପାରୁନି ଭାଇ। ତ କ'ଣ କେମିତି ଡ୍ୟାମେଜ୍ ରହୁଛି, କ'ଣ କେମିତି ଇଏ ହେଉଛି ଭାଇ, କିଛି ବୁଝି ହେଉନି ଭାଇ। ତ ଦେଖାଯାଉ ଏବେ। ଓ ଭାଇ, ରାଇଟ୍ରେ ବୁଲି ଆସିଛି। ଇଏ କେବଳ ମୁକଙ୍ଗ ହିଁ ୟୁଜ୍ କରୁଛନ୍ତି, ମାନେ ଆବିଲିଟିରେ ସେମାନେ କ୍ରୋନୋ ୟୁଜ୍ କରୁଛନ୍ତି। ମାନେ ଅପୋଜିଟ୍ରେ ଯେଉଁ ଚାରି ଜଣ ଅଛନ୍ତି ନା, ସେମାନେ କ୍ରୋନୋ ୟୁଜ୍ କରୁଛନ୍ତି, ମୁଁ ଦେଖିଛି ବହୁତ ରାଉଣ୍ଡରେ। ଏ ରାଉଣ୍ଡରେ ୟୁଜ୍ କରିବେ କି ନାହିଁ ଦେଖାଯାଉ। ଭାଇ ଡାଉନ୍, ଭାଇ ଡାଉନ୍। ଭାଇ, ଏମିତି ସୋଲୋ ଭର୍ସେସ୍ ସ୍କ୍ୱାଡ଼ ନା ଭାଇ, ଏମିତି ରିଭାଇଭ୍ କରନ୍ତିନି। କିନ୍ତୁ ସେତେବେଳେ ଫ୍ୟାକ୍ଟ୍ରିରେ ସେ ରିଭାଇଭ୍ କରିଦେଇଥିଲେ ଗୋଟେ, କିନ୍ତୁ ଆଉ ଏବେ ତ ରିଭାଇଭ୍ କରୁନାହାନ୍ତି। ତ ଦେଖାଯାଉ ଭାଇ, କଭରରେ ପୁରା ଏନିମି ରହିଯାଇଛି, ତ ତାକୁ ଦେଖାଯାଉ କେମିତି ମାରିବେ। ଓ ଭାଇ, ବାହାରୁନି ଭାଇ, ସେ ଜମା ବି ବାହାରୁନି। ଓ ଭାଇ, ଭିତରକୁ ପଶିଲା ପରେ ସେ ବାହାରକୁ ବାହାରିକି ପଳାଉଛି। ଓ ଭାଇ, 150, बंदा का काम खत्म। ତ ଏବେ ସେ ମରିଯାଇଛି। ତ ଦେଖାଯାଉ, ଫାଇଭ୍ ରାଉଣ୍ଡ ଇଏ ୱିନ୍ କରିଦେଇଛନ୍ତି। ତ ସିକ୍ସ ରାଉଣ୍ଡ ଏବେ ସୁରୁ ହେଲା। ତ ଦେଖାଯାଉ ଇଏ କ'ଣ ଏ ଗେମ୍ରେ ଜିତି ପାରିବେ। ତ ଆପଣମାନେ ଗେସ୍ କରନ୍ତୁ କି ଏ ରାଉଣ୍ଡରେ ଇଏ ଜିତି ପାରିବେ କି ନାହିଁ। ମୋତେ ତ ଲାଗୁଛି ଇଏ ଜିତିଯିବେ, କାରଣ ତିନିରୁ କଣ୍ଟିନ୍ୟୁଅସଲି ଇଏ ପୁରା ଚାରି ରାଉଣ୍ଡ ଜିତି ସାରିଲେଣି। କାରଣ ଫାଷ୍ଟରୁ ତ ଗୋଟେ ରାଉଣ୍ଡ ଜିତିଥିଲେ ଡିଜର୍ଟ ଇଗଲରେ। ତ ଏ ରାଉଣ୍ଡ ଦେଖାଯାଉ, ମୋତେ ତ ଲାଗୁଛି ଏ ରାଉଣ୍ଡଟା ବି ଜିତିବେ। 150 ଭାଇ, 150 ବଡି ସଟ୍ ଭାଇ। AWMରେ ଭାଇ ବଡି ସଟ୍ ଯେମିତି ମାରୁଛନ୍ତି ନା ଭାଇ, ହେଡ଼୍ ସଟ୍ ତମେ ମାରିବାକୁ ଟ୍ରାଏଲ୍ କରିବ, କିନ୍ତୁ ହେଡ଼୍ ସଟ୍ ଲାଗିବ କି ନାହିଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଇଏ ବିନା ୱିଦାଉଟ୍ ସ୍କୋପ୍ରେ ଭାଇ ବଡି ସଟ୍ କେମିତି ମାରୁଛନ୍ତି ଭାଇ, कतई जहर वाला गेम प्ले। एक बंदा डाउन। तो ଏବେ दूसरा बंदा का पाली आ गया। ଏବେ ଦେଖିବା। ଓ ଭାଇ, କଭର କରିକି ତାକୁ ଫାଷ୍ଟ କ୍ଲିୟର କଲେ। ଏବେ କଭରରୁ ଏବେ ବାହାର ଯାଇଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଓ ଭାଇ, MP40ରେ ହେଡ଼ସଟ୍, ବନ୍ଦା ଡାଉନ୍। ଓ ଭାଇ, ତା ବଡି ସଟ୍ ଭାଇ, ବହୁତ ବଡି ସଟ୍ ଲାଗିଯାଇଛି। ମୋତେ ଲାଗୁଛି କି ଆଉ 10-20 HPରେ ସେ ଏନିମିଟା ଥିବ। ସେ ଯେଉଁ ଝିଅ କ୍ୟାରେକ୍ଟର ଯେଉଁ ଏନିମିଟା ଅଛି ତାର, ମୋତେ ଲାଗୁଛି କି ଆଉ 10-20 ହେଲ୍ଥର ଏତିକିରେ ହିଁ ଥିବ। କାରଣ ମୋତେ ଲାଗୁଛି କି ଆଉ ଅଧିକର ନଥିବ, କାରଣ ଯେତିକି ବଡି ସଟ୍ ତାକୁ ଲାଗିଥିଲା ସେ ହିଲ୍ କରିସାରିବନି। ଭାଇ, ରିଭାଇଭ୍ କରିଦେଲେ କି ଭାଇ? ଯାହାକୁ ହେଡ଼ସଟ୍ରେ ଡାଉନ୍ କରିଥିଲେ ତାକୁ ରିଭାଇଭ୍ କରିଦେଇଥିଲେ ବୋଧେ ଏ ରାଉଣ୍ଡରେ। ମୁଁ କିଛି ଜାଣିପାରିଲିନି। ତ ଚାଲନ୍ତୁ ନେକ୍ସଟରେ ଦେଖିବା, ସେ ରିଭାଇଭ୍ କରିଥିବେ କି ନାହିଁ ଜଣାପଡ଼ୁନି। ତ ଆଉ ଗୋଟେ ହିଁ ଏନିମି ବଞ୍ଚିଛି। ତ ଦେଖାଯାଉ ତାକୁ ଇଏ ମାରିପାରିବେ କି ନାହିଁ। ଭାଇ, ମାରି ଦେଇଛନ୍ତି AWMରେ, ମତଲବ ହେଡ଼ସଟ୍ ତ ନୁହଁ, ବଡି ସଟ୍ 150ର ଲାଗିଯାଇଛି। ତ ଏବେ ଲାଷ୍ଟ ରାଉଣ୍ଡ, ମ୍ୟାଚ୍ ପଏଣ୍ଟ। ତ ଦେଖାଯାଉ ମ୍ୟାଚ୍ ପଏଣ୍ଟରେ କ'ଣ ହେଉଛି। ଭାଇ, ଆଉ ଥରେ କହିନେଉଛି ଭାଇ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଭାଇ। ଚାଲନ୍ତୁ ଏବେ ଆମେ ଗେମ୍କୁ ଏନ୍ଜୟ କରିବା। ତ ଗେମ୍କୁ ଏନ୍ଜୟ କରନ୍ତୁ ଏବଂ ଭାଇ, ଏବେ ବି ଯଦି ସବସ୍କ୍ରାଇବ୍ ନ କରିବେ, ଭିଡ଼ିଓ ଏଣ୍ଡ ହେଲା ପରେ ସବସ୍କ୍ରାଇବ୍ କରିକି ଚାଲିଯିବେ ଭାଇ। ଓଡ଼ିଆ ଚ୍ୟାନେଲ୍ ଭାଇ, ଓଡ଼ିଆର ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମଜାଦାର କଷ୍ଟମ୍ ଗେମ୍ ପ୍ଲେ ଏବଂ ଫାଇଟ୍ ଗେମ୍ ପ୍ଲେ, ତ ଆପଣମାନେ ଏଭ୍ରିଥିଙ୍ଗ, ମାନେ ମତଲବ ସବୁ କିଛିର ଗେମ୍ ପ୍ଲେ ଆପଣମାନେ ଦେଖିପାରିବେ। ସୋଲୋ ଭର୍ସେସ୍ ସ୍କ୍ୱାଡ଼, ରାଙ୍କେଡ଼ରେ ହଉ, କ୍ଲାସିକ୍ରେ ହଉ ଭାଇ, ଅଲ୍ ଭାଇ, ମତଲବ ଗେମ୍ର ଯେତିକି ବି ଭାଇ ଭିଡ଼ିଓ ଆସିବ, ତ ଆପଣମାନଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ଯିବ, ଆପଣମାନେ ଯଦି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ। ତ ଆପଣମାନେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବାକୁ ଜମା ବି ଭୁଲିବେନି ସବସ୍କ୍ରାଇବ୍ କଲା ପରେ। ତ ଏବେ ଦେଖାଯାଉ କି ଆଗରେ ଆଉ କେତୋଟି ବନ୍ଦା, ଦୁଇଟି ବନ୍ଦା ଅଛନ୍ତି। ଭାଇ, କେମିତି ଗ୍ଲୁ ରାଉଣ୍ଡ ହେଉଛି ଭାଇ, ଦେଖିପାରୁଥିବେ ଭାଇ, ରାଉଣ୍ଡ ଗ୍ଲୁ ଭାଇ, ଏତେ ସ୍ପିଡ଼ ଭାଇ। ଭାଇ, ଏ କ'ଣ ଭାଇ? ଭାଇ, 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 ଓ ଭାଇ, ଓ ଭାଇ, ଓ ଭାଇ, ଭାଇ, କେମିତି ଗ୍ଲୁ ପଡ଼ୁଛି ଭାଇ, ଦେଖନ୍ତୁ ଭାଇ, କେମିତି ଗ୍ଲୁ ପକେଇବା ଭାଇ ମୋବାଇଲରେ ଇମ୍ପସିବଲ୍ ଭାଇ। ବହୁତ ପ୍ରାକ୍ଟିସ୍ ଦରକାର ମୋବାଇଲରେ ଯଦି ଏମିତି ଗ୍ଲୁ ପକାଇବାକୁ ଚାହିଁବ ଭାଇ। ମୋବାଇଲରେ ଏତେ ପ୍ରାକ୍ଟିସ୍ ହେଲେ ବି ଏଇ ଟାଇପ୍ର ଗ୍ଲୁ ପଡ଼ିବନି କଦାପି ଭାଇ। ମୁଁ ଆପଣମାନଙ୍କୁ କହୁଛି କି ଏମିତି ଗ୍ଲୁ ମୋବାଇଲରେ ଜମା ବି ପଡ଼ିବନି ଭାଇ। କ୍ରୋନୋ ଅନ୍ କରିଦେଇଥିଲା ଏନିମି। ତ ଏବେ ସେଇଭଳିଆ ଅଛି ଭାଇ। ଫାଇନାଲି ମରିବ ମୋତେ ଯାହା ଲାଗୁଛି। ଇଏ ତ ମରିବ ହିଁ।
କାରଣ ଇଏ ଆଉ ମାରି ହିଁ ପାରିବନି, କାରଣ ଇଏ ଯେମିତି ଗ୍ଲୁ ପକାଉଛନ୍ତି ଭାଇ, ୱାନ୍ ଟ୍ୟାପ୍ ଭାଇ, ଏବେ ଗେମ୍ ଏଣ୍ଡ ହେଇଯାଇଛି। ତ ଏବେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଭାଇ। ତ ଏବେ ଭିଡ଼ିଓକୁ ଆମେ ଏଣ୍ଡ କରିବା ଭାଇ। B2K ଭାଇଙ୍କ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଣ୍ଡ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଏକଦମ ଶାନଦାର ଭିଡ଼ିଓ ନେଇ ଆସିବି। ତ ସେ ପର୍ଯ୍ୟନ୍ତ।